ବୁଗୁଡ଼ାର ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନ ଏବଂ ବ୍ରହ୍ମପୁର ସାହିତ୍ୟ ପରିଷଦ ଆନୁକୂଲ୍ୟରେ ବ୍ରହ୍ମପୁରସ୍ଥିତ ଶଶିଭୂଷଣ ରଥ ସ୍ୱୟଂଶାସିତ ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ ପୁସ୍ତକ ଉନ୍ମୋଚନ, ଆଲୋଚନା ଚକ୍ର ଓ କବିତା ଆସର ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ସାହିତ୍ୟ ମହାସଭାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ କବି, କବୟିତ୍ରୀ, ସାହିତ୍ୟିକ, ସଂଗଠକ ଓ ସାହିତ୍ୟ ପ୍ରେମୀ ଯୋଗଦାନ କରିଥିଲେ। ଏହି ପୁସ୍ତକ ଉନ୍ମୋଚନ ଉତ୍ସବକୁ ବିଶିଷ୍ଟ ନାଟ୍ୟକାର ଇଞ୍ଜିନିୟର ଯାମିନୀକାନ୍ତ ଦାସ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ରୂପେ ବରିଷ୍ଠ କବି, ସଂଗଠକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ଏବଂ ବ୍ରହ୍ମପୁର ସାହିତ୍ୟ ପରିଷଦର ସଭାପତି ସୁଶାନ୍ତ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବୌଦ୍ଧ ଜିଲ୍ଲା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ଇଞ୍ଜିନିୟର ଡକ୍ଟର ସଞ୍ଜୟ କୁମାର ପଣ୍ଡା, ବରେଣ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ଶତପଥୀ, ସମ୍ମାନିତ ଅତିଥି ଭାବେ କବି ଡାକ୍ତର ରାଜେନ୍ଦ୍ର ବେହେରା, ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ଶାନ୍ତନୁ ସୁନା ଓଡ଼ିଆ ସାହିତ୍ୟର ବିଭିନ୍ନ ଦିଗ ଉପରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନର ସଭାପତି ଗୌରୀପତି ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାହିତ୍ୟ ସଭାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କବି ଓ କବୟିତ୍ରୀମାନେ ଯୋଗ ଦେଇଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟର ଏହି ମହୋତ୍ସବରେ ପ୍ରାୟ 180 ଜଣ କବି ଓ କବୟିତ୍ରୀଙ୍କ କବିତାକୁ ନେଇ ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନ ତରଫରୁ ବ୍ରହ୍ମପୁର ସାହିତ୍ୟ ପରିଷଦ ପ୍ରକାଶିତ କବିତା ସଂକଳନ କାବ୍ୟଧାରା, ଡକ୍ଟର ଶ୍ୟାମାପ୍ରସାଦ ମିଶ୍ରଙ୍କ ରଚିତ ନୀରବ ଭଗ୍ନାଂଶ, ଭୁବନେଶ୍ୱରର ବିଶିଷ୍ଟ ଗାଳ୍ପିକା, କବୟିତ୍ରୀ ଏବଂ ସଂଗଠିକା ରୋଜାଲିନ ସେନାପତିଙ୍କ କ୍ଷୁଦ୍ର ଗଳ୍ପ ସଂକଳନ ନାରୀ ଏକ ଝୁଲନ୍ତା ତରବାରୀ, ଇଞ୍ଜିନିୟର ଶ୍ରୀ ପ୍ରସନ୍ନ କୁମାର ଦାସଙ୍କ କବିତା ସଂକଳନ, ସୁନୀଲ କୁମାର ଗୌଡ଼ଙ୍କର ବିଚିତ୍ର ବର୍ଣ୍ଣା କବିତା ସଂକଳନ ଏହି ଅବସରରେ ଉନ୍ମୋଚିତ ହୋଇଥିଲା। ବିଶିଷ୍ଟ ସାହିତ୍ୟିକ ଓ ସଂଗଠକ engineer Jaminikanta Das, doctor Sanjay Kumar Panda, doctor Banamali Panigrahi, doctor Simanchal Pradhan, engineer Pradeep Kumar Sarangi, Prasanna Kumar Panda, Diptimita Mohapatra, Prafulla Kumar Tripathi, doctor Bhabani Shankar Mishra ଏବଂ ପ୍ରତିଭାବାନ ସାମ୍ବାଦିକ ସୁଦୀପ ସାହୁଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସାହିତ୍ୟ ସଭାରେ ଏକକାଳୀନ ଅନୁଷ୍ଠିତ ହୋଇଥିବା ତିନୋଟି କବିତା ଆସରରେ କୃତିବାସ ବିଶ୍ୱାଳ, ଦୀପ୍ତିମିତା ମହାପାତ୍ର ଏବଂ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ସଭାପତିତ୍ୱ କରିଥିଲେ। ବରିଷ୍ଠ କବୟିତ୍ରୀ ଅଞ୍ଜଳି ଦାସ, କନ୍ଧମାଳ ଲେଖକ ସାମୁଖ୍ୟର ସଂଗଠନ ସମ୍ପାଦକ ପ୍ରସନ୍ନ ପଣ୍ଡା ଏବଂ କବି ବଂଶୀଧର ସେଠୀ କବିତା ଆସରରେ ଅତିଥି ଭାବେ ମାର୍ଗଦର୍ଶନ କରିଥିଲେ। ସୁଚେତା ପାଣିଗ୍ରାହୀ, ନିହାରିକା ସାହୁ, ରାଇରଞ୍ଜନ ନନ୍ଦ ଓ ମାଧବ ବାଡ଼ତ୍ୟା କବିତାଗୁଡ଼ିକୁ ସଂଯୋଜନା କରିଥିଲେ। ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନର ସାଧାରଣ ସମ୍ପାଦକ ଡକ୍ଟର ଶ୍ୟାମପ୍ରସାଦ ମିଶ୍ର ତଥା ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଏହି ସାହିତ୍ୟ ଆସରର ପରିଚାଳନାରେ ସହଯୋଗ କରି ଆସରକୁ ଆଶାତୀତ ସଫଳତା ପ୍ରଦାନ କରିଥିଲେ। ବ୍ରହ୍ମପୁର ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।